ତାଙ୍କୁ ଆକ୍ଚୁଆଲି ନଷ୍ଟ କରି ଦିଆଯାଇଥିଲା। ସେ ଯୋଉ ଆଲକୋହଲରେ ତାଙ୍କୁ ପୁରା ଇଏ କରାଯାଇଛି, ସିଏ ତାଙ୍କୁ ଆକ୍ଚୁଆଲି କରାହେଇଥିଲେ ସେ ଜିନିଷଟା। ସେ ନହେଲେ ସେମିତି ନୁହନ୍ତି। ସେ ବହୁତ ଭଲ ପିଲା, ସେ ବହୁତ ଭଲ ମଣିଷ। ମୁଁ ତାଙ୍କୁ ଦିନେ ମୁହଁରେ କହିଦେଇଥିଲି, ମୁଁ କହିଲି ବଟ୍ ଟିକେ ଏଇଟା ଅଧିକା ହେଇଯାଉଛି ନା, ସେଥିପାଇଁ ଟିକେ ଖରାପ ହେଉଛି, ଟିକେ କମିଗଲେ ଭଲ ହେଇଯିବ। ସେ ହସିଥିଲେ। ପ୍ରୋବ୍ଲେମ ହଉଛି ବହୁତ କଣ, ସେ ନିଜେ ସମ୍ଭାଳି ପାରୁନାହାନ୍ତି, କାହିଁକିନା ସେ ବହୁତ ପ୍ରେସର ଭିତରେ ରହୁଥିଲେ, ଅସୁସ୍ଥ ବହୁତ ଦିନ ଆଗରୁ ଥିଲେ। ସେ ନିଜେ ବି ଗଲେ, ବଟ୍ ସେ ଲୋକମାନେ ହିଁ ତାଙ୍କୁ ମାନେ ବାର ବାର ଡିଷ୍ଟର୍ବ କରିବା, ଆପଣ ଆସନ୍ତୁ, ଶୋ କରନ୍ତୁ, ଜିନିଷ ହଉଛି ସେ ଆଉ ସେ ଲୋକଟା ରହିଲାନି। ଏବେ ଶୋ କର ତାଙ୍କୁ ନେଇକି ଜୋର ଜବରଦସ୍ତି ତାଙ୍କୁ କାମ କରାହେଇଛି, ଜୋର ଜବରଦସ୍ତି। ଇଭେନ କି ସେ ଇଏ ବି ହଉ ପଛେ କି ସମସ୍ତେ ନା ସମସ୍ତଙ୍କର ଫାଇଦା ଦେଖିବେ। କାରଣ ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ, ମୁଁ ବି ଆଜି କହୁଛି, ଗୋଟେ ଆର୍ଟିଷ୍ଟ ଯଦି ମୂଲ୍ୟ ଲକ୍ଷେ ଟଙ୍କା, ଯିଏ ମ୍ୟାନେଜମେଣ୍ଟ କରିବ ସେ କହିବ କି ଆରେ ମୁଁ ଟିକେ କିଛିଟା ପାଇଯିବି। ସେଇଠି ଯେତେବେଳେ ପୁଅ ଭୁଲ କାମ କରୁଛି, କାନ ମୋଡିକି ବାଡାଅ, ମାର ଅଧିକାର ଅଛି ବାଡେଇବା ପାଇଁ। ଯେତେବେଳେ ସେ ମଦ ପିଉଥିଲେ ତାଙ୍କର, ସେତେବେଳେ ତାଙ୍କୁ ବନ୍ଦ କରିବା ଥିଲା, ନାଇଁ ତ ମଦ ପିଇବୁ ନାହିଁ। ପ୍ରଥମେ ତ ବହୁତ ଦୁଃଖ ଲାଗିଲା କି ଯେତେବେଳେ ମା କାଲି ଦେଖେଇଲି, ମାନେ ବହୁତ କଷ୍ଟ ଲାଗିଲା କାଲି, କାରଣ ତାଙ୍କ ସାଙ୍ଗେ କାମ ବି କରିଛି। ଆଉ ମୋର ଗୋଟେ ସୌଭାଗ୍ୟ କି ମୁଁ ତାଙ୍କ ସାଙ୍ଗରେ ଅଳ୍ପ ଦିନ ତାଙ୍କ ବ୍ୟାଣ୍ଡରେ କାମ କରିଛି, ମୁଁ ତାଙ୍କ ସାଙ୍ଗରେ ମିଶିଛି। ତାଙ୍କର ମୁଁ ଗୋଟେ ବହୁତ ବଡ ଫ୍ୟାନ୍। ଆଉ ଯେତେବେଳେ ମନ ଦୁଃଖ ଲାଗେ ତାଙ୍କର ଗୀତ ଶୁଣେ, ଯେତେବେଳେ ମନ ଖୁସି ବି ଥାଏ ତାଙ୍କର ହିଁ ଗୀତ ଶୁଣେ। ଯେତେବେଳେ ମାକୁ ବହୁତ ଦୂରରେ ଥିଲେ ମାକୁ ବହୁତ ମିସ୍ କରେ, ତାଙ୍କର ସେଇ ମା ବାଲା ସଙ୍ଗ ଟା ମୁଁ ସବୁବେଳେ ଶୁଣେ ଆଉ ଆଖିରୁ ଲୁହ ଆସିଯାଏ। ମାନେ ସତରେ ଆଜ୍ଞା, କାଲିଠୁ ଏତେ ବଡ ଗୋଟେ ଝଟକା ଲାଇଫରେ ଗୋଟେ ଆସିବ ବୋଲି ଆମେ ଭାବିନଥିଲେ। ଯାହାଙ୍କ ଗୀତ ଶୁଣି ଶୁଣି ଆମେ ଆମର ଦିନ କାଟୁ, ଆଜି ସେ ପୁରାପୁରି ଆମ ସମସ୍ତଙ୍କଠୁ ଦୂରେଇ ଗଲେ। So it's a very bad news for everyone. ସିଏ ମାନେ ମୁଁ ଯେତିକି ଦିନ ତାଙ୍କ ସାଙ୍ଗେ କାମ କରେ, ସେତେବେଳକୁ ସେ ଅଲରେଡି ତାଙ୍କ ଦେହ ଖରାପ ହେଇଥିଲା। ମାନେ ଲାଷ୍ଟ ଇୟର କଥା କହୁଛି, ମୁଁ ଲାଷ୍ଟ ଇୟର ନିର୍ବାଣରେ ଥିଲି, ଅଳ୍ପ ଦିନ କାମ କରିଛି, ବେଶୀ କାମ କରିପାରିଲିନି। ଆଉ ସେ ବହୁତ ମାନେ କଣ କହିଲେ, ମାନେ ଭୋଲା ଭାଲା ସିଏ, ସେ ବହୁତ ବୋକା ଆକ୍ଚୁଆଲି। ତାଙ୍କୁ କିଏ ନା କିଏ ଇଜିଲି ତାଙ୍କୁ ବୋକା ବନେଇଦବ, ସେ ଗୋଟେ ସେଇଭଳି ବ୍ୟକ୍ତିତ୍ୱ ଗୋଟେ। ଆଉ ତାଙ୍କର ନା ଲୋଭ ଶକ୍ତି ବୋଲି କିଛି ବି ନାହିଁ। ତାଙ୍କୁ ଆକ୍ଚୁଆଲି ନଷ୍ଟ କରି ଦିଆଯାଇଥିଲା। ସେ ଯୋଉ ଆଲକୋହଲରେ ତାଙ୍କୁ ପୁରା ଇଏ କରାଯାଇଛି, ସିଏ ତାଙ୍କୁ ଆକ୍ଚୁଆଲି କରାହେଇଥିଲେ ସେ ଜିନିଷଟା। ସେ ନହେଲେ ସେମିତି ନୁହନ୍ତି। ସେ ବହୁତ ଭଲ ପିଲା, ସେ ବହୁତ ଭଲ ମଣିଷ। ଆଉ ଯେମିତି ମୁଁ ସବୁବେଳେ କହେ, ତାଙ୍କ ମୁହଁରେ ଦିନେ କହିଲି, ମୁଁ କହିଲି ଆମେ ମାନେ ଏଇଠି ଏତେ ପରିଶ୍ରମ କରୁଛୁ, ଏତେ କଷ୍ଟ କରୁଛୁ, ବଟ୍ ଆମେ ସେଇ ଫେମ୍ ଟା ପାଉନୁ। ବଟ୍ ଆପଣ ବୋଧେ ପୂର୍ବ ଜନ୍ମରେ କିଛି ଗୋଟେ ଭଲ କର୍ମ କରିଥିଲେ, ମାନେ ଏଇ ଜନ୍ମରେ ଭଗବାନ ଆପଣଙ୍କୁ ଢାଳି ଦେଇଛନ୍ତି ପୁରା, ଆପଣ ଯୋଉ ଗୀତ ଗାଉଛନ୍ତି ସେଇ ଗୀତ ପୁରା ହିଟ୍। ସେ ହସିଲେ, କହିଲେ ନା ନା, ସେମିତି କିଛି ନାହିଁ। ମୁଁ କହିଲି ନାଇଁ, ଏଇଟା ସମସ୍ତଙ୍କ ଦ୍ଵାରା ହେଇନଥାଏ। ଯେତିକି କିଛିଟା ଯୋଉ ଯେମିତି ଅଛନ୍ତି ସିଙ୍ଗର ମାନେ କି ଆର୍ଟିଷ୍ଟ ମାନେ, ସେମାନେ ଯାହା କଲେ ସେମାନଙ୍କର ସେ କାମ ସବୁ ସୁପର ଡୁପର ହିଟ୍। ତ ମୁଁ କହେ ଆପଣ କଣ, ମାନେ ଆପଣଙ୍କ ଭଏସ ନା ମେ ବି ଆପଣ ପୂର୍ବ ଜନ୍ମରେ ଏମିତି କିଛି ବହୁତ ଭଲ କର୍ମ କରିଛନ୍ତି ଯୋଉଥିପାଇଁ ଆପଣ ଏଇଟା ପାଇଛନ୍ତି। କିନ୍ତୁ ସେ କହେ ହଁ। ମୁଁ ତାଙ୍କୁ ଦିନେ ମୁହଁରେ କହିଦେଇଥିଲି, ମୁଁ କହିଲି ବଟ୍ ଟିକେ ଏଇଟା ଅଧିକା ହେଇଯାଉଛି ନା, ସେଥିପାଇଁ ଟିକେ ଖରାପ ହେଉଛି, ଟିକେ କମିଗଲେ ଭଲ ହେଇଯିବ। ସେ ହସିଥିଲେ। ସେ ଆଉ କିଛି କହେ, ସେ ତ ବେଶୀ ଗପନ୍ତିନି କାହା ସାଙ୍ଗରେ, ସେ ଗପନ୍ତିନି କୌଣସି ଅନନୋନ ଲୋକ ସାଙ୍ଗରେ ବେଶୀ ନାହିଁ। ଯିଏ ଫ୍ୟାନ ତାକୁ ଟିକେ ଭଲ ପାଇଯାଆନ୍ତି, ତାକୁ ଟିକେ କୁଣ୍ଢେଇ ଦିଅନ୍ତି। ଆଣ୍ଡ ସିଏ ବି ଏମିତି ମାନେ ଫେମ୍ କ୍ରେଜ ନୁହଁ, ୟାର ମତେ ଫେମ୍ ଦରକାର, ତାଙ୍କୁ ପୁରା ନିରୋଳା ଦରକାର, ସେ ଏକୁଟିଆ ରହିବେ, ତାଙ୍କୁ ଡିଷ୍ଟର୍ବାନ୍ସ ଏତେ ଭଲ ଲାଗେନି। ସେ ବହୁତ ଭଲ ମଣିଷଟିଏ, ମାନେ ତାଙ୍କ ମନରେ ଛନ୍ଦ କପଟ କିଛି ବୋଲି କିଛି ନଥିଲା ତାଙ୍କ ମନରେ। ଆଉ ସେତେବେଳେ ତାଙ୍କ ପୂର୍ବରୁ ଅଲରେଡି ସେ ଥରେ ହସ୍ପିଟାଲାଇଜ ହେଇନଥିଲେ କି? ତାପରେ ସେ କହୁଥିଲେ, କହିଲେ କି ମୁଁ ଗୀତ ଗାଇ ପାରୁନି। ଯେତେବେଳେ ସେ ଲାଷ୍ଟ ତାଙ୍କର ଯେତେବେଳେ ଦେହ ଖରାପ ହେଲା, ସେ ନିଜେ ବି କହିଲେ କି ବର୍ଷେ କାଳ ମୁଁ ଆଉ ଶୋ କରିବିନି, କେବଳ ମୁଁ ଗୀତ ମାନେ ଷ୍ଟୁଡିଓରେ ଗାଇବି। ତାପରେ କଣ ହେଲା, ସମସ୍ତେ କହିଲେ ଆରେ ଦେଖ, ସେ ବର୍ଷେ କାଳ ଏଇନା ଗାଇବନି କରିବନି। ତ ସମସ୍ତେ ସେଇ ଜିନିଷ ଡିସ୍କସନ ଚାଲିଥିଲା। ବଟ୍ ହଠାତ୍ ଶୁଣିଲା ବେଳକୁ ମୁଁ ଶୁଣିଲି କି ସେ ନିଜେ ନିଜର ଗୋଟେ ବ୍ୟାଣ୍ଡ, କାରଣ ସେ ଆଗରୁ ଆଉ ଜଣଙ୍କ ସାଙ୍ଗରେ କାମ କରୁଥିଲେ, ଜଣେ ତାଙ୍କୁ ମ୍ୟାନେଜ କରୁଥିଲା, ବବଲୁ ବୋଲି ଗୋଟେ ପିଲାଟେ। ତାପରେ ଶୁଣିବାକୁ ପାଇଲୁ କି ସେ ନିଜେ ଗୋଟେ ବ୍ୟାଣ୍ଡ କରୁଛନ୍ତି ଆଉ ସେ ନିଜ ବ୍ୟାଣ୍ଡକୁ ସେ ନିଜେ ସମ୍ଭାଳିବେ ବୋଲି ଶୁଣାଗଲା। ବଟ୍ ଯେତେବେଳେ କଥାବାର୍ତ୍ତା ହେଲା କି ମାନେ ପ୍ରୋବ୍ଲେମ ହଉଛି ବହୁତ କଣ, ସେ ନିଜେ ସମ୍ଭାଳି ପାରୁନାହାନ୍ତି, କାହିଁକିନା ସେ ବହୁତ ପ୍ରେସର ଭିତରେ ରହୁଥିଲେ। ଆଉ ସେ ଗୀତ ବି ଗାଆନ୍ତି, ବେଶୀ ବି ଗାଇ ପାରନ୍ତିନି, ସେ ବହୁତ ଅଳ୍ପ ଗୀତ ଗାଆନ୍ତି। ସେ ନିଜେ ବି କୁହନ୍ତି ମତେ କାହିଁକି ଡାକୁଛ, ମତେ ଟିକେ ରେଷ୍ଟ ଦରକାର। ଲୋକମାନଙ୍କ ଡିମାଣ୍ଡ ଥିଲା। ସେ କହିଲେ କି ଆରେ ଏତେ ଡିମାଣ୍ଡ କରୁଛନ୍ତି ନା, ମତେ ବାଧ୍ୟ ହେଇକି ମାନେ 50ଟା ଯଦି ଇନକ୍ୱାରି ଆସୁଛି, ମତେ ବାଧ୍ୟ ହେଇକି 10ଟା ପ୍ରୋଗ୍ରାମ କରିବାକୁ ପଡୁଛି। ନ କଲେ ସେ ବି ବହୁତ ଜଣଙ୍କୁ ମାନେ ସବୁ ମ୍ୟୁଜିସିଆନ ଅଛନ୍ତି, ହଁ, ମାନେ ସବୁ ମ୍ୟୁଜିସିଆନ ମାନେ ବି ଅଛନ୍ତି ତାଙ୍କ ପାଖରେ, ସିଙ୍ଗର ମାନେ ଅଛନ୍ତି।
ଅନ୍ୟମାନଙ୍କର ପେଟ ପାଟଣା କଥା ବି ନା, ତେଣୁକରି ସେ ବାଧ୍ୟ ହେଇ ଗାଉଥିଲେ। ସେ କିନ୍ତୁ ନିଜେ ବି କୁହନ୍ତି, ଆରେ ମୁଁ ଗାଡିରେ ନା ବେଶୀ ଟ୍ରାଭେଲ କରିପାରୁନି, ମୋ ପେଟ କାଟୁଛି, ମୋ ବଡି ପୁରା ଇଏ ହଉଛି, ମାନେ ମତେ ନିଜକୁ ବହୁତ ଅନକମ୍ଫର୍ଟେବଲ ଫିଲ୍ ହଉଛି। ତ ସେ ସବୁବେଳେ ସେତେବେଳେ ସେ କହୁଥିଲେ, ସେ ଅସୁସ୍ଥ ବହୁତ ଦିନ ଆଗରୁ ଥିଲେ, ସେ ନିଜେ ବି କହିଲେ। ବଟ୍ ସେ ଲୋକମାନେ ହିଁ ତାଙ୍କୁ ମାନେ ବାର ବାର ଡିଷ୍ଟର୍ବ କରିବା, ଆପଣ ଆସନ୍ତୁ, ଶୋ କରନ୍ତୁ, ଜିନିଷ ହଉଛି ସେ ଆଉ ସେ ଲୋକଟା ରହିଲାନି, ଏବେ ଶୋ କର ତାଙ୍କୁ ନେଇକି। ହଁ, ସେ ତାଙ୍କ ଝିଅଙ୍କୁ ବହୁତ ମିସ୍ କରୁଥିଲେ ସେତେବେଳେ। ସେ କୁହନ୍ତିନି ସେ ଜିନିଷଟା, ବଟ୍ ଦେଖାଯାଏ। ସେ ତ ସେତେ ଜିନିଷ ଖୋଲିକି ତ କୁହନ୍ତିନି କାହା ଆଗରେ, ସେ ଏତେ ଇଏ ନୁହନ୍ତି। ମେବି ତାଙ୍କର ଯିଏ ବହୁତ କ୍ଲୋଜ ସର୍କଲ ଯିଏ ଥିବେ, ସେମାନେ ଜାଣିଥିବେ ତାଙ୍କ ବିଷୟରେ। ବଟ୍ ହଁ, ଏତିକି ଯେତିକି ମୁଁ ଜାଣିଛି, ତାଙ୍କ ଝିଅକୁ ସେ ବହୁତ ମିସ୍ କରନ୍ତି। ଆଉ ତାଙ୍କ ମା ବି ବହୁତ ଭଲ, ଭାଉଜ ବି ବହୁତ ଭଲ। ବଟ୍ କଣ ଦେଖନ୍ତୁ, ପାରିବାରିକ ସମସ୍ୟା ସମସ୍ତଙ୍କର ଥାଏ, କିନ୍ତୁ ସେଇ ଯୋଉ ଭୁଲଟା କଲେ କି ଟେନସନ ତ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ସେ ଯୋଉ ଟେନସନ ରୁ ଟିକେ ରିଲାକ୍ସେସନ ପାଇଁ ଯୋଉ ଆଲକୋହଲକୁ ସମସ୍ତେ ଆପଣାଇ ନିଅନ୍ତି ନା, ତ ସେଇଟା ହିଁ ବଡ କାଳ ହେଇଥାଏ ସମସ୍ତଙ୍କ ପାଇଁ। ଦେଖନ୍ତୁ, ଆମେ ମାନେ ଶୁଣୁଥିଲୁ ଯେତିକି, but we are not confirm. ଯେପର୍ଯ୍ୟନ୍ତ ଏଭିଡେନ୍ସ ନ ଆସିଛି, ସେପର୍ଯ୍ୟନ୍ତ କିଛି କହି ତ ହବନି, କାହିଁକିନା ଭାଉଜ ବି ଦିନେ ଆଲିଗେସନ ଆଣିଥିଲେ, ବଟ୍ ସିଏ ଅର୍ପିତା କି ଆଉ କୋଉ ଝିଅ ବୋଲି ଆମେ ବି ଜାଣିନୁ ସେଇଟା। ତ ତାଙ୍କ ମା ହିଁ ଏଭିଡେନ୍ସ ଯୋଉଦିନ ଆସିବ କି ଯୋଉଦିନ ଖୁଲାସା ହବ, ସେଦିନ ହିଁ ଜଣା ପଡିବ। କିନ୍ତୁ ହଁ, ସତ କଥା, ତାଙ୍କ ମାଙ୍କର ପ୍ରଥମେ ଗୋଟେ ଭୁଲ ଥିଲା, ଯେତେବେଳେ ପୁଅ ମଦ ପିଉଥିଲା ସେଟା ଅଟକେଇବାର ଥିଲା। ଟେନସନ କାହା ଲାଇଫରେ ନାହିଁ? ସମସ୍ତଙ୍କ ଲାଇଫରେ ଟେନସନ ଅଛି। କିନ୍ତୁ ଦେଖନ୍ତୁ, ଟେନସନରୁ ବାହାରିବା ପାଇଁ ବି ବହୁତ ସାରା ଜିନିଷ ଅଛି, କିନ୍ତୁ ମଦ ନୁହେଁ, ବହୁତ ସାରା ଆଧ୍ୟାତ୍ମିକ ସ୍ପିରିଚୁଆଲ ଲାଇନ ପଥ ଅଛି। ଆମେ ଯେମିତି କି ମୁଁ ବି ଦିନ ଥିଲା ବହୁତ ଡିପ୍ରେସନରେ ଥିଲି, ବଟ୍ ମୁଁ ଦିନେ କେବେ ଭାବିନଥିଲି କି ଏମିତି ଗୋଟେ ପଥକୁ ଆସିବି, ମୁଁ କ୍ରିୟା କରିବି, ମୁଁ ମେଡିଟେସନ କରିକି ନିଜକୁ ବଞ୍ଚେଇବି। ନାଉ I am like ମୁଁ ବହୁତ ସହଜରେ ରହିଛି, ମାନେ ଲାଇଫ is actually easy, ମାନେ କିଛି ଟେନସନ ନା ମାଇଣ୍ଡକୁ ଛୁଇଁବନି। ସୋ ଏଇଟା ଲାଇଫ ବହୁତ ସାରା ଜିନିଷ ଅଛି ଆମକୁ ସେଇଥିରୁ ବାହାରିବା ପାଇଁକା। ଭଗବାନ ଗୀତା, ଭଗବତ ଗୀତାରେ ବି ଲେଖିଛନ୍ତି, ଆମେ କୋଉଥିରୁ ଏଇ ସବୁ ଟେନସନ ରୁ ବା ସାଂସାରିକ ଯୋଉ ମାୟା ମୋହରୁ କେମିତି ବଞ୍ଚି ପାରିବା। ଯେମିତି ପଦ୍ମପତ୍ର ପରି ଆମକୁ ହବାର ଅଛି, ଲାଇଫ ଟାକୁ ସେମିତି ବନେଇବାର ଅଛି। ତେଣୁ ଯିଏ ଏଇଟାକୁ ଜାଣିଦେଲା ନା, ସିଏ ବଞ୍ଚିଗଲା, ଠିକ ରାସ୍ତାରେ ସେ ଚାଲିଲା। ଆଉ ଯିଏ ସେ ଟେନସନ କୁ ଯିଏ ନିଜେ ହ୍ୟାଣ୍ଡେଲ ନ କରି ପାରିଲା, ଆଲକୋହଲ ପିଇଲା, ତ ଅଟୋମେଟିକ ତ ରୋଗ ତ ବାହାରିବ। ମୁଁ ଲାଷ୍ଟ ବି ଅଭିଜିତ ଦାଦାଙ୍କ ଇଏରେ ବି କହିଥିଲି, ଆଉ ଲୋକମାନେ ମତେ ଯୋଉ ଭଳିଆ କହିଲେ ମଦ ବିଷୟରେ, ମାନେ ଅଭିଜିତ ଦାଦାଙ୍କ ବିଷୟରେ କହୁଛି ସେଇଟା ଖରାପ ଲାଗିଲାନି, ମଦ ବିଷୟରେ କହୁଛି ତାଙ୍କୁ ସେଇଟା ଖରାପ ଲାଗିଲା। ଜିନିଷ ହଉଛି ସେଇଟା, ଠିକ ଜିନିଷ ବୁଝିବାର ଅଛି। ନା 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 ନା, ଅଭିଜିତ ଦା ପ୍ରଥମେ ନୁହଁ, ଅକ୍ଷୟ ମହାନ୍ତି। ଦେଖନ୍ତୁ, ଆମେ ବି ତାଙ୍କର ଜାଣିଛ, ତାଙ୍କର ହ୍ୟୁମାନ ଦାଦାଙ୍କର ଗୋଟେ ବହୁତ ବଡ ଡ୍ରିମ୍ ଥିଲା, ଆରେ ମତେ ନା ମୋ ଗୀତ ଗାଇବାକୁ ଭଲ ଲାଗୁନି, ମୁଁ ତ ଗାଇ ଦେଇଛି ନା ଷ୍ଟୁଡିଓରେ, ସେଟା ସବୁ ପିଲା ଗାଆନ୍ତୁ, ମତେ ନା ଟିକେ କିଶୋର କୁମାରଙ୍କର ଗୀତ ଗାଇବାକୁ ଇଚ୍ଛା, ମତେ ଅଭିଜିତ, ସରି, ଅରିଜିତ ସିଂଙ୍କ ଗୀତ ଗାଇବାକୁ ଇଚ୍ଛା ହଉଛି, ମତେ ଟିକେ ମହମ୍ମଦ ରଫିଙ୍କର ଗୀତ ଗାଇବାକୁ ଇଚ୍ଛା ହଉଛି। ସେ ସେଇଭଳିଆ ମିଜାଜର ଥିଲେ। ଆଉ ଦେଖୁନା, ମତେ ହିନ୍ଦୀ ଗୀତ ଗାଇବାକୁ ଦଉନାହାନ୍ତି, କାଇଁ ମୁଁ ଗାଇପାରିବିନି ହିନ୍ଦୀ ଗୀତ? ମାନେ କଣ ଖାଲି ମୁଁ ପଇସା ନେଇଛି ବୋଲି କଣ ଖାଲି ମୁଁ ମୋ ଗୀତ ଗାଇବି, ମୁଁ ଆଉ କାହା ଗୀତ ଗାଇପାରିବିନି? ସେଇ ମିଜାଜର ଥିଲେ। ସେ କୁହନ୍ତି, ଆରେ ମୋ ଗୀତ ମୋ ପିଲା ଗାଆନ୍ତୁ, ବଟ୍ ମୁଁ ସେମାନଙ୍କ ଗୀତ ଗାଇବି। ସେମାନେ ସେ ମ୍ୟୁଜିକ ଆକ୍ଚୁଆଲି ବହୁତ ଭଲ ପାଆନ୍ତି। ସେ ଦିନେ କହିବେ, ସେ ଯୋଉ କହନ୍ତି ନା, ଆମର ଗାଁ ବୁଲେଇ ନେବି ତତେ, ସେ ଦିନେ କହିବେ, ଏଇଟା ଗୀତ, ଏଇଟା ଗୀତ, ୟାକୁ ଗୀତ କୁହାଯାଏ? ଛି, ମତେ ଖାଲି କୁହାହଉଛି ବୋଲି ମୁଁ ଗାଉଛି ଗୀତ, ନହେଲେ ମତେ ଜମା ଇଚ୍ଛା ବି ନାହିଁ ଗୀତ ଗାଇବାକୁ। ସେ ନିଜେ କୁହନ୍ତି, ଆରେ ମହମ୍ମଦ ରଫି କେତେ ଲେଜେଣ୍ଡ ସିଙ୍ଗର, ଅକ୍ଷୟ ମହାନ୍ତିଙ୍କ ଗୀତ ଗାଇବାର ସେ ସୁଯୋଗ ମତେ ଜମା ମିଳୁନି, କୋଉ ଷ୍ଟେଜରେ ମତେ ମିଳୁନି, କେହି ବି ସୁଯୋଗ ଦଉନାହାନ୍ତି। ତାଙ୍କର ଲାଇଫରେ ଗୋଟେ ବହୁତ ବଡ ଅଫସୋସ ଥିଲା। ମୁଁ ତ I am biggest fan of Akshay Mohanty, but ସେ ବି ତାଙ୍କର ବି ଏଇଥିପାଇଁ, ଏଇ ଯୋଉ ନେଚର ପାଇଁକା ହିଁ ସେ ଆମ ମାନଙ୍କଠୁ ବହୁତ ଶୀଘ୍ର ଚାଲିଗଲେ। ବଟ୍ ଦେଖନ୍ତୁ, ଆଜି ଲୋକମାନେ ତାଙ୍କୁ ଝୁରୁଛନ୍ତି। Thing is, ଭଗବାନ ଯୋଉ ଜନ୍ମ ଦିଅନ୍ତି ଆମକୁ, ଆମମାନଙ୍କୁ ମଣିଷ ଜନ୍ମ ଗୋଟେ ବହୁତ ବଡ ନା ମୂଲ୍ୟବାନ ଜନ୍ମ ଗୋଟେ ଏଇଟା। ତେଣୁକରି ସେ ଜାଣିଛନ୍ତି ଏଇ ଆତ୍ମାଟା କୋଉ ଶରୀରକୁ ଦିଆଯିବା ଦରକାର। ଆତ୍ମା ନା ବହୁତ ପିଓର ଥାଏ। ଯେତେବେଳେ ଗୋଟେ ଆତ୍ମା ଆସିଥାଏ, ଯୋଉଟା ଶରୀରକୁ ଆସିଥାଏ, ସେ କିଛି ପର୍ପସ ନେଇକି ଆସିଥାଏ। ସେ ଦେଖେ କି ନାଇଁ, ସେ ପର୍ପସ କରିପାରୁନି, ସେ ତାକୁ ବହୁତ ଶୀଘ୍ର ଏଇ ଧରାପୃଷ୍ଠରୁ ସେଇ ଶରୀର ଛାଡିକି ପଳେଇଯାଏ। ତ ଜିନିଷ ଏଇଟା ଆମେ ସବୁବେଳେ ଜାଣିବା ଦରକାର କି ହ୍ୟୁମାନ ସାଗର ବି ନିଜେ ଜାଣିବା ଦରକାର କି ମୁଁ ମୋ ଗୀତ ଦ୍ଵାରା ଲୋକମାନେ ରିଲାକ୍ସ ହଉଛନ୍ତି, କିନ୍ତୁ ମୁଁ ନିଜେ ରିଲାକ୍ସ ହେଇପାରୁନି। ତା ମାନେ ମୁଁ ଗୋଟେ ବହୁତ ବଡ ମହତ୍ କର୍ମ ପାଇଁ ଆସିଥିଲି ଧରାପୃଷ୍ଠକୁ। ଆଉ ସେ ସେଇଟା ବୁଝେ, ସେଇ ଟିକେ ଜ୍ଞାନ କମ, ଆତ୍ମଜ୍ଞାନ କମ ପାଇଁକା ଆଜି ଏଇ ଜିନିଷ ହେଲା। ସେଇ ଜିନିଷ ନା ମୁଁ କହିଲି ନା, ମାନେ ସେ ଅଲରେଡି କହୁଥିଲେ ଆଗରୁ, ଯେତେବେଳେ ତାଙ୍କର ଫାର୍ଷ୍ଟ ଦେହ ଖରାପ ହେଲା ନା, ସେ ସେବେଠୁ କହୁଥିଲେ କି ମୁଁ ବର୍ତ୍ତମାନ ବର୍ଷେ କାଳ ମୁଁ ଆଉ କିଛି କାମ କରିବିନି, ମୁଁ ରେଷ୍ଟ ନେବି। କାହିଁକିନା ସେତେବେଳଠୁ ତାଙ୍କ ଦେହ ଅଲରେଡି ଖରାପ ଷ୍ଟାର୍ଟ ହେଇଯାଇଥିଲା।
ଯେତେବେଳେ ମୁଁ କହୁଥିଲି, ମାନେ ମୋ ପୂର୍ବରୁ ବି ଆଉ ଯେତେବେଳେ ଶୋ ସେ ନିଜେ ଯେତେବେଳେ ବ୍ୟାନ୍ କରିଥିଲେ, ସେଇ ଟାଇମରୁ ସେ ନିଜେ କହୁଥିଲେ କି ନାଇଁ, ମୁଁ ଶୋ କରିବିନି ଆଉ, ମୁଁ ଶୋରୁ ବାହାରିଲି, ମୁଁ ଆଉ ମାନେ ଏଇ ଗ୍ରୁପରୁ ବାହାରିଲି, ସାଗର ସଙ୍ଗମ ଗ୍ରୁପରେ ଥିଲେ, ମୁଁ ଆଉ ଶୋ କରିବିନି ବୋଲି ସେ କହୁଥିଲେ। ତାପରେ ହଠାତ୍ ଆମେ ଶୁଣିବାକୁ ପାଇଲୁ କି ନାଇଁ, ସେ ନିଜେ ଗୋଟେ ଟିମ୍ କରୁଛନ୍ତି। ସେ ବି ନିଜେ କହିଲେ ଆରେ କି ମତେ ଏତେ ଇନକ୍ୱାରି ଆସୁଛି, କରିନାହାନ୍ତି। 50ଟା ଇନକ୍ୱାରିରୁ ସେ ବାଧ୍ୟ ହେଇକି 10ଟା କାମ କରୁଥିଲେ। ଆଉ ଗୋଟେ ମଣିଷକୁ ଆକ୍ଚୁଆଲି ସେ ନିଜେ ଚାହୁଁଥିଲା ରେଷ୍ଟ ପାଇଁ, ତେବେ ଗୋଟେ ମଣିଷ ଚାହୁଁଛି ନା ରେଷ୍ଟ ପାଇଁ, ପ୍ଲିଜ ତାଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ। କଣ ମିଳୁଛି? ଜୋର ଜବରଦସ୍ତି ତାଙ୍କୁ କାମ କରାହେଇଛି, ଜୋର ଜବରଦସ୍ତି। ଇଭେନ କି ସେ ଇଏ ବି ହଉ ପଛେ କି ସମସ୍ତେ ନା ସମସ୍ତଙ୍କର ଫାଇଦା ଦେଖିବେ। କାରଣ ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ, ମୁଁ ବି ଆଜି କହୁଛି, ଗୋଟେ ଆର୍ଟିଷ୍ଟର ଯଦି ମୂଲ୍ୟ ଲକ୍ଷେ ଟଙ୍କା, ଯିଏ ମ୍ୟାନେଜମେଣ୍ଟ କରିବ ସେ କହିବ କି ଆରେ ମୁଁ ଟିକେ କିଛିଟା ପାଇଯିବି। ତ ସମସ୍ତେ ଲୋକମାନେ ଏଠି ଫାଇଦାରେ ରହିଲେ, ସେମାନଙ୍କ ଫାଇଦା ପାଇଁ ସେମାନେ ହ୍ୟୁମାନ ସାଗରଙ୍କୁ ୟୁଜ କଲେ। ସତ୍ୟତା ତ ରହିଛି, କିନ୍ତୁ ମାଙ୍କର ବି କର୍ତ୍ତବ୍ୟ ଥିଲା। ଏବେ ଅଭିଯୋଗ କରିକି ଲାଭ କଣ ଅଛି? କର୍ତ୍ତବ୍ୟ ଥିଲା କି ପୁଅକୁ ଭଲ ବାଟକୁ ଆଣିବାର ଥିଲା। ସେଇଠି ଯେତେବେଳେ ପୁଅ ଭୁଲ କାମ କରୁଛି, କାନ ମୋଡିକି ବାଡାଅ, ମାର ଅଧିକାର ଅଛି ବାଡେଇବା ପାଇଁ। ଯେତେବେଳେ ସେ ମଦ ପିଉଥିଲେ ତାଙ୍କର, ସେତେବେଳେ ତାଙ୍କୁ ବନ୍ଦ କରିବାର ଥିଲା, ନାଇଁ ତ ମଦ ପିଇବୁ ନାହିଁ, ସେତେବେଳେ ଗୋଟେ ମାର କର୍ତ୍ତବ୍ୟ ଥିଲା। ଏବେ କାନ୍ଦିକି ଆଉ ଲାଭ କଣ ଅଛି? ମାର କର୍ତ୍ତବ୍ୟ, ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ଯାହା, ଭାଉଜ ତାଙ୍କ କର୍ତ୍ତବ୍ୟ ହିସାବରେ ସେ ବହୁତ କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ ଗୋଟେ ମାର କର୍ତ୍ତବ୍ୟ ହିସାବରେ ଯାହା, ମା ନିଜେ ଅନ୍ଧ ହେଇଗଲେ ଆଜି ଯଦି ମୁଁ କହିବି। ଆଉ ସେଇଥିପାଇଁ ଆମ ଓଡିଶା ଜଗତର ଜଗତ ଗୋଟେ ବହୁତ ବଡ ଲସ୍ ଗୋଟେ, କେବଳ ମଦ ପାଇଁ। ବହୁତ ସିଙ୍ଗର ଅଛନ୍ତି, ବଟ୍ ହ୍ୟୁମାନ ସାଗରଙ୍କ ଜାଗା କେହି ନେଇପାରିବେନି। ଯେମିତି ଅକ୍ଷୟ ମହାନ୍ତିଙ୍କ ଜାଗା କେହି ନେଇପାରି ନାହାନ୍ତି, ସେମିତି ହ୍ୟୁମାନ ସାଗରଙ୍କ ଜାଗା କେହି ନେଇପାରିବେନି। ସେ ସବୁବେଳେ ଆମ ସମସ୍ତଙ୍କ ହୃଦୟରେ ଅମର ହେଇକି ରହିଗଲେ।